ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ବାୟୁସେନାର 90 ବର୍ଷ ପୂର୍ତ୍ତି ଅବସରରେ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ବଡ଼ ଘୋଷଣା। ଆସନ୍ତା ବର୍ଷରୁ ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର। ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର। ଅର୍ଚ୍ଚନାଙ୍କ ନାଁରେ 496/22ରେ ରୁଜୁ ହୋଇଛି କେସ୍। ଘଟଣାର ତଦନ୍ତ ଜୋରସୋରରେ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି। ଜଣାପଡ଼ିବ କାହାକୁ କରାଯାଇଛି ବ୍ଲାକମେଲ। ବ୍ୟାଙ୍କ କାରବାର ନେଇ ଆରବିଆଇକୁ ମଗାଯାଇଛି ତଥ୍ୟ। ଆଜି କୁମାର ପୂର୍ଣ୍ଣମୀ, ଉତ୍ସବ ମୁଖର ଗାଁଠୁ ସହର। ଆଜି ଧରାପୃଷ୍ଠକୁ ଆଗମନ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଚାନ୍ଦ ପୂଜା କରି ବର ମାଗିବେ କୁମାରୀ ଝିଅ। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଉତ୍ତେଜିତ ହେଲେ ପୁଟିନ, ପୁଣି ତୀବ୍ର ହେଉଛି ରୁଷ ୟୁକ୍ରେନ୍ ପ୍ରସଙ୍ଗ। ତୃତୀୟ ବିଶ୍ୱଯୁଦ୍ଧ ନେଇ ଦୃଢ଼ ହେଉଛି ଆଶଙ୍କା। ରୁଷ କ୍ରିମିଆକୁ ସଂଯୋଗ କରୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ବିସ୍ଫୋରଣ ପରେ ଯୁଦ୍ଧ ପାଇଁ ନୂଆ ଜେନେରାଲ ନିଯୁକ୍ତ କରିଛନ୍ତି ପୁଟିନ। ଏବଂ ବର୍ଷାରେ ଭିଜିଲା କୁମାର ପୂର୍ଣ୍ଣମୀ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ବର୍ଷରୁ ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର। ଏଥିପାଇଁ ଯୋଜନା ପ୍ରସ୍ତୁତ ସହ ଭିତ୍ତିଭୂମି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାୟୁସେନାର 90 ବର୍ଷ ପୂର୍ତ୍ତି ଅବସରରେ ଏଭଳି ଘୋଷଣା କରିଛନ୍ତି ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ। ଏହି ଅବସରରେ ଅତ୍ୟାଧୁନିକ ଯୁଦ୍ଧ ବିମାନରେ ଭାରତୀୟ ବାୟୁବୀର ପରାକ୍ରମ ଦେଖାଇଛନ୍ତି। ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର। ବାୟୁସେନାର 90 ବର୍ଷ ପୂର୍ତ୍ତି ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି ଘୋଷଣା କରିଛନ୍ତି ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ। ଆସନ୍ତା ବର୍ଷରୁ ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର। ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଭିତ୍ତିଭୂମି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଗ୍ନିପଥ ଯୋଜନା ମାଧ୍ୟମରେ ବାୟୁଯୋଦ୍ଧାଙ୍କୁ ବାୟୁସେନାରେ ସାମିଲ କରାଇବା ଏକ ବଡ଼ ଆହ୍ୱାନ। ଆମେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଉପରେ ପ୍ରତିବଦ୍ଧତା ସହ ଆଗକୁ ବଢ଼ୁଛୁ ବୋଲି କହିଛନ୍ତି ମାର୍ଶାଲ ଚୌଧୁରୀ। ତେବେ 90ତମ ବାୟୁସେନା ଦିବସରେ ଦମ୍ ଦେଖାଇଛି ବାୟୁସେନା। ଏୟାର ଶୋରେ ସାରା ବିଶ୍ୱ ଦେଖିଛି ଭାରତୀୟ ବାୟୁବୀରଙ୍କ ପରାକ୍ରମ। ଅତ୍ୟାଧୁନିକ ଯୁଦ୍ଧ ବିମାନରେ ଆକାଶରେ ବାୟୁବୀର ଦେଖାଇଛନ୍ତି ନାନା କୌଶଳ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ବିଶାଳ ହ୍ରଦର ସୁନୀଳ ଜଳରାଶିରେ ଫ୍ଲାଏପାଷ୍ଟ କରିଥିଲେ ବାୟୁସେନାର 83ଟି ଏୟାରକ୍ରାଫ୍ଟ। ତେବେ ପ୍ରଥମ ଥର ପାଇଁ ବାୟୁସେନାର ପ୍ରତିଷ୍ଠା ଦିବସ ହିଣ୍ଡନ ବାୟୁସେନା ଘାଟି ବାହାରେ ଅନୁଷ୍ଠିତ ହୋଇଛି। ଏଥିରେ ରାଫେଲ, ସୁଖୋଇ 39, ହକ୍ 132ର ଗ୍ଲୋ ଫର୍ମେସନ୍, ତେଜସ୍ର ଟ୍ରାନ୍ସଫର୍ମର ଫର୍ମେସନ୍, ସୂର୍ଯ୍ୟକିରଣ ଏରୋବେଟିକ୍, ଆକାଶଗଙ୍ଗା ଏବଂ ପାରାଟ୍ରୁପ୍ଙ୍କ କୌଶଳ ଦେଖିବାକୁ ମିଳିଥିଲା। ଏହି ଏୟାର ଶୋ ପୂର୍ବରୁ ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ନବନିଯୁକ୍ତ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆଉ ପାଦେ ଆଗେଇଛି ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି। ଏଥିସହିତ ଅର୍ଚ୍ଚନାଙ୍କ ବ୍ୟାଙ୍କ କାରବାର ସମ୍ପର୍କିତ ତଥ୍ୟ ରିଜର୍ଭ ବ୍ୟାଙ୍କକୁ ମଗାଯାଇଛି। ଅର୍ଚ୍ଚନାଙ୍କ ନାଁରେ 496/22ରେ କେସ୍ ରୁଜୁ ହୋଇଛି। 387, 420, 506 ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ରାଜଧାନୀ ଭୁବନେଶ୍ୱରର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ରବିବାର ଅପରାହ୍ନରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। କେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି। ଏଥିସହିତ ଅର୍ଚ୍ଚନାଙ୍କ ବ୍ୟାଙ୍କ କାରବାର ନେଇ ତଦନ୍ତ ହେବ। ଏ ସମ୍ପର୍କିତ ତଥ୍ୟ ରିଜର୍ଭ ବ୍ୟାଙ୍କକୁ ମଗାଯାଇଛି। ପ୍ରଥମେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା। ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଏହି ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଅର୍ଚ୍ଚନା ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଫଟୋ ରଖି ବ୍ଲାକମେଲ୍ କରୁଥିଲେ। ତେବେ ଅର୍ଚ୍ଚନାଙ୍କ ନାଁରେ 496/22ରେ କେସ୍ ରୁଜୁ ହୋଇଛି। 387, 420, 506 ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଅର୍ଚ୍ଚନା ପ୍ରଥମେ ବନ୍ଧୁତ୍ୱ ବଢ଼ାଉଥିଲେ ଆଉ ତାଙ୍କ ସହ ବ୍ୟକ୍ତିଗତ ଫଟୋ ଉଠାଉଥିଲେ। ପରେ ସେହି ଫଟୋକୁ ନେଇ ବ୍ଲାକମେଲ୍ କରୁଥିଲେ। ଅର୍ଚ୍ଚନାଙ୍କ ଘରୁ ପେନ୍ଡ୍ରାଇଭ୍, ଲାପଟପ୍, ପାସବୁକ୍ ଜବତ ହୋଇଛି। ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ହାଜର ହେବା ଲାଗି ମଧ୍ୟ ନୋଟିସ୍ ହୋଇଛି। ସେପଟେ ଅର୍ଚ୍ଚନାଙ୍କ ସହ ଅନେକ ନେତା ମନ୍ତ୍ରୀଙ୍କ ଭଲ ଲିଙ୍କ ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଫଟୋରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ରହିଛନ୍ତି। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ଧରାପୃଷ୍ଠକୁ ଆଗମନ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏନେଇ ଚାରିଆଡ଼େ ସାଜସଜ୍ଜା ସହ ପିଠାପଣାର ଆସର ଦେଖିବାକୁ ମିଳିଛି। କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି।
ଆଜି ପବିତ୍ର କୁମାର ପୂର୍ଣ୍ଣମୀ ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା। ଧରାପୃଷ୍ଠକୁ ଆଗମନ କରିବେ ମା ଗଜଲକ୍ଷ୍ମୀ। କୁମାର ପୂର୍ଣ୍ଣମୀ ଅବସରରେ ଗୀତ ଗାଇ ରବିବାର ସକାଳୁ ସକାଳୁ କୁମାରୀ ଝିଅମାନେ ବୃନ୍ଦାବତୀଙ୍କ ନିକଟରେ ପୂଜା କରିଛନ୍ତି। ସୁନ୍ଦର ବର ପାଇବା ପାଇଁ ବ୍ରତ ରଖିଛନ୍ତି। ଏଥିପାଇଁ ଚାରିଆଡ଼େ ସାଜସଜ୍ଜା ସହ ପିଠାପଣାର ଆସର ସହ ଆନନ୍ଦ ଉଲ୍ଲାସର ପରିବେଶ। ଆଜି କୁମାର ପୂର୍ଣ୍ଣିମା ଏବଂ ଏକ ମାସ ଧରି ଚାଲିଥିବା ଜହ୍ନି ଓଷାର ମଧ୍ୟ ଶେଷ ଦିନ। ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ନୂଆ ପୋଷାକ ପରିଧାନ କରିଛନ୍ତି। ଏହାପରେ ମା ବୃନ୍ଦାବତୀଙ୍କ ନିକଟରେ ପୂଜା କରିଛନ୍ତି। ଗୁଆ, ଲିଆ, ବିଭିନ୍ନ ପ୍ରକାରର କଞ୍ଚା ଏବଂ ପାଚିଲା ଫଳ ଏବଂ ନଡ଼ିଆରେ ମା ବୃନ୍ଦାବତୀଙ୍କ ଆଗରେ 7 ଥର ଆଞ୍ଜୁଳି ଟେକି ମାନସିକ କରିଛନ୍ତି। ସେହିପରି ସନ୍ଧ୍ୟାରେ ଆଞ୍ଜୁଳି ଟେକିଥିବା ଲିଆ ଏବଂ ଫଳରେ ଚାନ୍ଦ ତିଆରି କରି ବୃନ୍ଦାବତୀଙ୍କ ପାଖରେ ଭୋଗ କରିବେ। ପରେ ଚନ୍ଦ୍ରଙ୍କୁ ଦେଖିବା ପରେ ଏହି ଭୋଗ ଚାନ୍ଦକୁ ଖୁଆଇ ନିଜର ବ୍ରତ ସମ୍ପନ୍ନ କରିବେ। କୁମାର ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଜି ମା ଲକ୍ଷ୍ମୀଙ୍କ ସହିତ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ହୋଇ ରହିବେ। ସେପଟେ ସୋମବାରଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଏଥିପାଇଁ ଯେଉଁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିବେ, ସେମାନେ ଆଜି ସଂକଳ୍ପ କରିଛନ୍ତି। ତେବେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ମହାପ୍ରସାଦ ପାଇପାରିବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ପୁଣି ଥରେ ଘନେଇଛି। ରୁଷ କ୍ରିମିଆକୁ ସଂଯୋଗ କରୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ବିସ୍ଫୋରଣ ପରେ ଉତ୍ତେଜିତ ହୋଇଛନ୍ତି ରୁଷ ରାଷ୍ଟ୍ରପତି। ତେବେ ବିସ୍ଫୋରଣର କିଛି ଘଣ୍ଟା ପରେ ଯୁଦ୍ଧ ପାଇଁ ନୂଆ ଜେନେରାଲ ନିଯୁକ୍ତ କରିଛନ୍ତି ପୁଟିନ। ପୁଣି ତୀବ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରୁଷ କ୍ରିମିଆକୁ ସଂଯୋଗ କରୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ବିସ୍ଫୋରଣ ହୋଇ ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟଟି କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଉତ୍ତେଜିତ ହୋଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିସ୍ଫୋରଣର କିଛି ଘଣ୍ଟା ପରେ ପୁଟିନ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ପାଇଁ ନୂଆ ଜେନେରାଲ ନିଯୁକ୍ତି କରିଛନ୍ତି। କିଛି ସପ୍ତାହ ଧରି ୟୁକ୍ରେନ୍ ସେନା ଖାର୍କିଭ୍ ଏବଂ ଅନ୍ୟ କିଛି ପ୍ରଦେଶରେ ରୁଷ ସେନା ଉପରେ ଭାରି ପଡ଼ୁଥିବାରୁ ପରମାଣୁ ଆକ୍ରମଣ ନେଇ ଧମକ ଦେଇଛନ୍ତି ପୁଟିନ। ଏପଟେ ପୁଟିନଙ୍କ ଧମକ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆମେରିକା ନୌସେନାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ତଥା ଯୁଦ୍ଧ ଜାହାଜ ଆଣ୍ଟାର୍କଟିକା ମହାସାଗରରେ ପାଟ୍ରୋଲିଂ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ବାଇଡେନଙ୍କ ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବର୍ଷା ଯୋଗୁଁ ଫିକା ପଡ଼ିଛି କୁମାର ପୂର୍ଣ୍ଣିମା। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 17 ତାରିଖ ଦିନ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଉପକୂଳ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ 19ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ିର ସହ ବର୍ଷାର ପ୍ରଭାବ ରହିବ। ଏହି ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ନେଇ ଚେତାବନୀ ଜାରି ହୋଇଛି। ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 17 ତାରିଖ ଦିନ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ପୁଣି 17 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।